ସେହିପରି ପଛୁଆ ଗାଁର ଆଗୁଆ ଝିଅ ହୋଇ ଆଜି ନାରୀ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଝୋଡ଼ିଆ ସମ୍ପ୍ରଦାୟର ଜଣେ ଝିଅ। ପ୍ରଥମ ଝିଅ ଭାବରେ ସେ ଓଏଏସ୍ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ପୁହୁଣ୍ଡି ଅଞ୍ଚଳର ମୂଳ ବାସିନ୍ଦା ପ୍ରଭାତୀ ଝୋଡ଼ିଆ ଓଏଏସ୍ ପାଇବା ପରେ ନିଜ ଗାଁରେ ଖେଳିଯାଇଛି ଖୁସିର ଲହରୀ।
ପ୍ରଭାତୀ ଝୋଡ଼ିଆ ଏମିତି ଏକ ନାଁ ଯିଏକି ଏବେ ରାଜ୍ୟରେ ପୁରା ପରିଚିତ ହୋଇଯାଇଛନ୍ତି। ଆଉ ଓଏସ୍ ପରୀକ୍ଷାରେ ଝୋଡ଼ିଆ ପରଜାରୁ ସେ ପ୍ରଥମ ଥର ପାଇଁ କୌଣସି ବ୍ୟକ୍ତି ଓଏସ୍ ପାଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କେମିତି ଥିଲା ତାଙ୍କର ପ୍ରିପାରେସନ୍, କେମିତି ଥିଲା, ସଫଳତାର ସ୍ୱାଦ କେମିତି ସେ ଚାଖିଲେ, ଆଉ ଆଗକୁ କ'ଣ ଲକ୍ଷ୍ୟ ରହିଛି ସେ ନେଇକି ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ବି ଜଣାଉଛି। କେମିତି ଆପଣ ଝୋଡ଼ିଆ ପରଜାରୁ ପ୍ରଥମ ଥର ପାଇଁ ଓଏସ୍ ପାଇଛନ୍ତି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ପ୍ରଥମତଃ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ଯେହେତୁ ମୁଁ ଆମ ସମ୍ପ୍ରଦାୟର, ଆମ ଝୋଡ଼ିଆ ପରଜା କମ୍ୟୁନିଟିର ପ୍ରଥମ ବ୍ୟକ୍ତି ଏବଂ ମହିଳା ହିସାବରେ ମଧ୍ୟ ଏଇ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଥିବା ଯୋଗୁଁ। ଆଉ ଦ୍ୱିତୀୟତଃ ମୋର ଦୃଢ଼ ଇଚ୍ଛା ଆଉ ମୋର ମହତ୍ ଉଦ୍ଦେଶ୍ୟ ଏବଂ ମୋର କଠିନ ପରିଶ୍ରମ ହିଁ ମୋତେ ଏଇ ସଫଳତାର ସ୍ୱାଦ ଚଖେଇଛି। ତେଣୁକରି ମୁଁ ପ୍ରଥମେ ତ ପ୍ରଭୁ ଜଗନ୍ନାଥଙ୍କ ଆଉ ମା ମାଝିଗରଣୀଙ୍କ ନିକଟରେ ଅଶେଷ ଅଶେଷ ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି ଏବଂ ମୋର କମ୍ୟୁନିଟିର ମୋ ଭାଇ ଭଉଣୀ ଆଉ ମୋର କଲିଗ୍ସ। ବର୍ତ୍ତମାନ ମୁଁ କନିଷ୍ଠ ଅଧ୍ୟାପିକା ହିସାବରେ ଗଣିତ ବିଭାଗରେ ଗଭର୍ଣ୍ଣମେଣ୍ଟ କଲେଜ କୋରାପୁଟରେ ପୋଷ୍ଟେଡ୍ ଅଛି। ତେଣୁକରି ମୋର କଲିଗ୍ମାନଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେମାନଙ୍କର ସପୋର୍ଟ ଯୋଗୁଁ ମୁଁ ଆଜି ଏଇ ପାଖରେ ପହଞ୍ଚି ପାରିଛି ଏବଂ ସର୍ବଶେଷରେ ମୁଁ ମୋ ମା ବାପାଙ୍କୁ ମଧ୍ୟରେ ମୋର ଏଇ ସଫଳତାର ଶ୍ରେୟ ଦେବାକୁ ଚାହୁଁଛି। ଧନ୍ୟବାଦ।
ମ୍ୟାଡ଼ାମ୍, କେମିତି ଥିଲା ଆପଣଙ୍କର ଯେଉଁ ପ୍ରିପାରେସନ୍ କେମିତି କ'ଣ ଥିଲା?
ପ୍ରଥମତଃ ମୁଁ ପୂର୍ବରୁ ବି କହିଲି, ମୁଁ ବର୍ତ୍ତମାନ ବି ମଧ୍ୟ ଓଡ଼ିଶା ଏଜୁକେସନ୍ ସର୍ଭିସରେ ଏଜ୍ ଏ ଜୁନିୟର ଲେକ୍ଚରର ହିସାବରେ ପୋଷ୍ଟେଡ୍ ଥିଲି। ସେଇ ସମୟ, ସେଇ ବୃତ୍ତିରୁ ମଧ୍ୟ ସମୟ କାଢ଼ିକି, ମୋର 12ଟା ଭିତରେ ବି କ୍ଲାସ୍ ଫ୍ଲାସ୍ ସରିଯାଉଥିଲା, ତ ତାରୁ ମଧ୍ୟ ସମୟ କାଢ଼ିକି ମୁଁ ନେଇକି ଦିନକୁ ହାର୍ଡ଼ ଲେବର 8, 10, 12 ଘଣ୍ଟା ପରିଶ୍ରମ ମଧ୍ୟ କରୁଥିଲି। ଆଉ ମୋର ଅପସନାଲ୍ ସବଜେକ୍ଟ ବି ମୁଁ କେୟାରଫୁଲି ଚୁଜ୍ କରିଥିଲି, ଯେଉଁଟାକି ମୋତେ ଏଇ କୃତକାର୍ଯ୍ୟ କରିବାରେ ସହାୟତା ହେଲା।
ମ୍ୟାଡ଼ାମ୍, ଆପଣ ଗୋଟିଏ ପ୍ରଫେସନରେ ଥିଲେ, ଲେକ୍ଚର ଥିଲେ, ପୁଣି ସିଭିଲ୍ ସର୍ଭିସ୍ ପାଇଁ କାହିଁ ଆପଣ ମନ ବଳାଇଲେ?
ସେଇଟା ମୋର କାମ କରିବାରେ ଗୋଟେ ଲିମିଟେଡ୍ ଇଏ ରହୁଛି। Teacher is also a nation builder. ଆମେ ନେସନ୍ ବିଲ୍ଡ କରୁ, କିନ୍ତୁ ଗୋଟେ ଇନଡାଇରେକ୍ଟ ମେଥଡ଼ ମୁଁ ଭାବୁଛି। ତେଣୁକରି ମୁଁ ପ୍ରଶାସନିକ ସେବାକୁ କ'ଣ ପାଇଁ ଇଏ କଲି, ଯେହେତୁ ମୁଁ ଡାଇରେକ୍ଟ କିଛି ସୋସାଇଟି ପାଇଁ ଆଉ ଯେକୌଣସି ଫିଲ୍ଡ ପାଇଁ, ଯେକୌଣସି କ୍ଷେତ୍ରରେ, ଯେହେତୁ ଏଇଟା ଗୋଟେ ଏମିତି ଗୋଟେ ସେବା ଯେଉଁଠିକି ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ କାମ କରିପାରିବା ଆଉ ଡାଇରେକ୍ଟ ପିପୁଲ, ଡାଇରେକ୍ଟ ପବ୍ଲିକ ସହିତ ଆମେ କଣ୍ଟାକ୍ଟରେ ରହିପାରିବା ଆଉ ସୋସାଇଟିର କିଛି ଡାଉନ୍ ଟ୍ରୋଡେନ୍ ସୋସାଇଟି ପିପୁଲମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ସ୍କିମ୍ସକୁ ଆମେ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବା। ତେଣୁକରି ମୁଁ ପ୍ରଶାସନିକ ସେବାକୁ ପସନ୍ଦ କରିଥିଲି ଆଉ ତେଣୁକରି ସେଇ ବୃତ୍ତିକୁ ବିଦାୟ ଦେଇ ଏଇ ବୃତ୍ତିକୁ ମୁଁ ଆପଣେଇବାକୁ ଚାହିଁଥିଲି। ଧନ୍ୟବାଦ।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କ ପାଇଁ ଆପଣଙ୍କ ଯେଉଁମାନେ ସଫଳତା ଆପଣ ପାଇଛନ୍ତି, ସେମାନେ କେମିତି ସଫଳତା ପାଇପାରିବେ, ତାଙ୍କ ପାଇଁ କ'ଣ ରହିବ ମେସେଜ?
ଫାଷ୍ଟ ପ୍ରଥମ ମେସେଜ ହେଲା ମୁଁ ସମସ୍ତଙ୍କ ପାଇଁ, don't quit. କେବେ ବି କ୍ୱିଟ୍ କରିବ ନାହିଁ। ସବୁବେଳେ ନେଇକି ହୋପଫୁଲି ରହିବ ଆଉ ପଜିଟିଭଲି ସବୁବେଳେ ବି ପଜିଟିଭ ସବୁବେଳେ ରଖିବ। ଆଉ ହାର୍ଡ଼ ଲେବର, ହାର୍ଡ଼ ଲେବର କିଛି ବିକଳ୍ପ ନାହିଁ, କଠିନ ପରିଶ୍ରମର ବିକଳ୍ପ ବି ନାହିଁ। ହାର୍ଡ଼ ଲେବର କରିବ, ମହତ୍ ଉଦ୍ଦେଶ୍ୟ ରଖିକି ଯେକୌଣସି ବୃତ୍ତିରେ ତୁମେ ଯୋଗଦାନ କଲେ ନିଶ୍ଚିତ ଭାବେ ସଫଳତା ତୁମ ପାଦରେ ଛୁଇଁବ। ଆଜି ନ ହଉ, ଲେଟ୍ ବିଳମ୍ବରେ ହଉ ପଛେ, କିନ୍ତୁ ତୁମ ସଫଳତା ନିଶ୍ଚୟ ମିଳିବ।
ଦେଖୁଥିଲେ, ଇଏ ଥିଲେ ଝୋଡ଼ିଆ ପରଜାର ପ୍ରଥମ ଓଏସ୍ ପାଇଛନ୍ତି ଯିଏକି ପ୍ରଭାତୀ ଝୋଡ଼ିଆ। ତାଙ୍କ କହିବା କଥା, ଦୃଢ଼ ପରିଶ୍ରମ, ତା ସହିତ ଦୃଢ଼ ମନୋବଳ, କଠିନ ପରିଶ୍ରମ ଆଉ ବିଶ୍ୱାସ, ଏ ତିନୋଟି ଜିନିଷ ଯଦି ରହିବ ତାହେଲେ ନିଶ୍ଚିତ ଭାବେ ସଫଳତାର ସ୍ୱାଦ ଚାଖିପାରିବେ। ଆଉ ସେ ବି ଯାହା କହୁଥିଲେ, ତାଙ୍କର ଯେଉଁ ରହିଛି ଅନୁନ୍ନତ ଅଞ୍ଚଳ ରହିଛି ତା ପାଇଁ କାମ କରିବେ ଆଉ ଯେଉଁ ନାରୀ ଶିକ୍ଷାକୁ ପ୍ରାଧାନ୍ୟ ଦେବେ। କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।